ପଦା ହେଲାଣି ପୁରୀର ତାଳବଣିଆ। ତାଳପତ୍ର ଭୋଗେଇର ସ୍ଥାନ ନେଉଛି ପଲିଥିନ୍। ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛନ୍ତି ତାଳପତ୍ର କାରିଗର। ପୁରୀରେ ଦ୍ରୁତ ସହରୀକରଣର ବଡ଼ ପ୍ରଭାବ। ପଦା ହେବାରେ ଲାଗିଛି ପୁରୀ ତାଳବଣିଆ ଅଞ୍ଚଳ। ଯେଉଁଠି ହଜାର ହଜାର ତାଳଗଛ ମୁଣ୍ଡ ଟେକିଥିଲା, ଆଜି ସେଠି ହାତଗଣତି ତାଳଗଛ ଅଛି। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପୁରୀର ତାଳପତ୍ର ଶିଳ୍ପ ଉପରେ। କେବଳ ତାଳପତ୍ର ଶିଳ୍ପ ନୁହେଁ, ଶ୍ରୀମନ୍ଦିରର ମହାପ୍ରସାଦ ପରମ୍ପରାରେ ଅବିଚ୍ଛେଦ୍ୟ ଅଙ୍ଗ ଭୋଗେଇର ଅଭାବ ଦେଖିବାକୁ ମିଳିଲାଣି। ଆନନ୍ଦ ବଜାରରେ ଭୋଗେଇର ବ୍ୟବହାର କମି ଆସୁଛି। ମହାପ୍ରସାଦ ନେବା ପାଇଁ ବ୍ୟବହାର ହେଉଥିବା ଭୋଗେଇର ସ୍ଥାନ ନେଉଛି ପଲିଥିନ୍। ଫଳରେ ତାଳପତ୍ର କାରିଗରଙ୍କର ଜୀବନ ଜୀବିକା ଉପରେ ସଙ୍କଟ ଘନେଇ ଆସିଛି।
ବିଭିନ୍ନ ପ୍ରକାର ବାତ୍ୟା ଫାତ୍ୟାରେ ତାଳପତ୍ର ସବୁ ଭାଙ୍ଗିଲା, ଗଛପତ୍ର ସବୁ ଭାଙ୍ଗିଲା। ତାଳପତ୍ର ଯଦିଓ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଅଛି, ତେଣୁ ଯେହେତୁ ଦୂରରୁ ତାଳପତ୍ର ଆଣି ତାକୁ ଭୋଗେଇ ତିଆରି କରିବି ଏବଂ ମହାପ୍ରସାଦ କ୍ୟାରିଂ ପାଇଁ ବ୍ୟବହାର କରିବା କଷ୍ଟ ନହେଲେ ବି ମଧ୍ୟ ମାନେ ପଇସା ଖର୍ଚ୍ଚ ବେଶୀ ତା ଦେହରେ ହେଉଛି।
ପୁରୀରେ ପୂର୍ବ ଭଳି ତାଳବରଡ଼ା ମିଳୁନାହିଁ। ତାଳବରଡ଼ା ମିଳୁନଥିବାରୁ କିଣିବାକୁ ପଡୁଛି। ବ୍ରହ୍ମଗିରି, ଡେଲାଙ୍ଗ, କଣାସରୁ ତାଳପତ୍ର ଆସୁଛି। 100 ତାଳପତ୍ର ବରଡ଼ାକୁ 800 ଟଙ୍କା ପଡୁଛି। ଗୋଟିଏ ତାଳପତ୍ର ବରଡ଼ାର ଦାମ 8 ଟଙ୍କା। ସେଥିରୁ ପ୍ରସ୍ତୁତ ଭୋଗେଇ 14 ଟଙ୍କାରେ ବିକ୍ରି ହେଉଛି। ଅଧା ଖର୍ଚ୍ଚ କଞ୍ଚାମାଲ କିଣାରେ ଯାଉଛି। ବଜାର ଦର ଅନୁଯାୟୀ ବିକ୍ରି କଲେ କମ୍ ଲାଭ ମିଳୁଛି। ପରିବହନ ପାରିଶ୍ରମିକ ବାବଦକୁ କାରିଗରଙ୍କୁ କିଛି ମିଳୁନି। ତାଳପତ୍ର କାରିଗରଙ୍କ କହିବା ଅନୁସାରେ ମାସକୁ 10ରୁ 12 ହଜାର ଟଙ୍କା ରୋଜଗାର ହେଉଛି। ସେତିକି ଟଙ୍କାରେ ପୁରୀ ଭଳି ସହରରେ ପରିବାର ଚଳିବା କଷ୍ଟକର। ତେଣୁ ପୁରୀ ଚମାର ସାହିର ତାଳପତ୍ର କାରିଗର ଏହି ଶିଳ୍ପରୁ ମୁହଁ ଫେରାଇ ନେଉଛନ୍ତି।
ଆମର ଯେଉଁଟାକି ପୂର୍ବରୁ ଯେଉଁ ପୂର୍ବପୁରୁଷ ଧରିକି ତାଳ ଭୋଗରେ ବର୍ତ୍ତମାନ ବି ପେଡ଼ିରେ ଯାଉଛି ମହାପ୍ରସାଦ, କିନ୍ତୁ ତାଳ ଭୋଗେଇ ଯେହେତୁ କି ସେତେ ମାତ୍ରାରେ ଆଉ ମିଳୁନାହିଁ, ତେଣୁକରି ଲୋକ ବି ପଲିଥିନ୍ ପ୍ରତି ଆଗ୍ରହ ବଢ଼ୁଛି।
ଆଜ୍ଞା, ତାଳ ଗଛ ଆଉ ନାହିଁ, ଆଉ ତାଳ ପେଡ଼ି ଆସିବ କୁଆଡ଼ୁ? ତେଣୁ କରିକିରି ତାଳ ଗଛ ଯଦି ଆମର କିଛି ଲଗାଯାଆନ୍ତା, ତାଳ ପେଡ଼ି ଆମର ହୁଅନ୍ତା। ତ ତାଳ ଗଛର କିଛି ସଫା ସତା ନାହିଁ, ସବୁ ହାଣି ହୁଣି ସବୁ ସଫା କରିଦେଇଛନ୍ତି, ଆଉ ପେଡ଼ି ଆସିବ କୁଆଡ଼ୁ?
ସଙ୍କଟରେ ତାଳପତ୍ର କୁଟୀର ଶିଳ୍ପ। ସହରୀକରଣ ଛଡ଼ାଇ ନେଉଛି ରୋଜଗାର। କିଛି ଲୋକ ପିଢ଼ି ପରେ ପିଢ଼ି ବଂଶଗତ ଭାବରେ ତାଳପତ୍ରରେ ବିଭିନ୍ନ କାରିଗରୀ ଶିଖିଥାନ୍ତି। ଝୁମୁକା, କଣ୍ଢେଇ, ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରିଥାନ୍ତି। ତାଳପତ୍ରରେ ତିଆରି ବିଭିନ୍ନ ଘରକରଣା ସାମଗ୍ରୀ ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କର ଅନ୍ୟତମ ଆକର୍ଷଣ। ହେଲେ ସେମାନଙ୍କୁ କାରିଗରର ମାନ୍ୟତା ମିଳିନାହିଁ କି ମିଳେନି ସରକାରୀ ପ୍ରୋତ୍ସାହନ। ଏଠି ବର୍ଷ ସାରା ଶ୍ରୀମନ୍ଦିରକୁ ତାଳପତ୍ର ଭୋଗେଇ ଯୋଗାଇଥାନ୍ତି ତାଳପତ୍ର କାରିଗର। ମାତ୍ର ଏବେ କଞ୍ଚାମାଲର ଅଭାବ ଓ ଚାହିଦା କମିବା ଯୋଗୁଁ ଅଧିକାଂଶ ଯୁବକ ମୂଲ ମଜୁରୀକୁ ଯାଉଛନ୍ତି। ମହାପ୍ରସାଦ ନେବାକୁ ବ୍ୟବହାର ହୋଇଥାଏ ତାଳପତ୍ର ଭୋଗେଇ। ଏବେ ତାଳପତ୍ର ଭୋଗେଇର ସ୍ଥାନ ନେଉଛି ପଲିଥିନ୍। ଶ୍ରୀମନ୍ଦିରରେ ପଲିଥିନ୍ ନିଷିଦ୍ଧ ଘୋଷଣା କରାଯାଇଛି। ଭୋଗେଇରେ ମହାପ୍ରସାଦ ନେଲେ ଅଧିକ ଟଙ୍କା ପଡୁଛି। ପଲିଥିନରେ ନେଲେ ଶସ୍ତା ପଡୁଥିବାରୁ କେହି ମନା ବି କରୁନାହାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ପରିବେଶ ସୁରକ୍ଷା ଦୃଷ୍ଟିକୋଣରୁ ପଲିଥିନ୍ ନିଷିଦ୍ଧ ଘୋଷଣା କରାଯାଇଛି। କିନ୍ତୁ ନିୟମ କଡ଼ାକଡ଼ି ନ ହେବାରୁ ବେଧଡ଼କ ପଲିଥିନ୍ର ବ୍ୟବହାର ଚାଲିଛି। କିନ୍ତୁ ପଲିଥିନ୍ ବ୍ୟବହାର ଦ୍ୱାରା ମହାପ୍ରସାଦର ମର୍ଯ୍ୟାଦା ହାନି ହେଉଛି।
ମହାପ୍ରଭୁଙ୍କର କ୍ୟାରିଂଟା ଯଦି ଆମେ ଭୁଲି ଯାଇକରି ଯଦି ପଲିଥିନରେ କରିବା, ତାହେଲେ ନିଶ୍ଚୟ ଅନସେଫ୍ ହେବ, ମହାପ୍ରସାଦର କେଉଁଠି ନା କେଉଁଠି ନଷ୍ଟ ହେବ, ବାହାରେ ପଡ଼ିବ, ଅପମାନ ହେବ। ତେଣୁ ଆଜି ମଧ୍ୟ ସରକାରୀ ସ୍ତରରେ ଏବଂ ଆମ ସେବକମାନଙ୍କ ସ୍ତରରେ ଏବଂ ପବ୍ଲିକଙ୍କ ସ୍ତରରେ ବି ଆମେ ପଲିଥିନରେ ଦେଲେ ମଧ୍ୟ ଆମେ ଚେଷ୍ଟା କରିବା ତାଳପତ୍ର ନେବାକୁ ଏକ, ଏବଂ ତାକୁ ଦେଖିଲେ ମଧ୍ୟ କରେକ୍ସନ୍ କରିବା, ତାଳପତ୍ର ନିଅ, ମହାପ୍ରସାଦ ପଡ଼ିଯିବ କେଉଁଠି, ତଳେ ଫଳେ ପଡ଼ିଗଲେ ଅପମାନ ହେବ, ଏଇଟା ଠିକ୍ ନୁହଁ। ତେଣୁ ସେଫ୍ ଆଣ୍ଡ ସେଫ୍ଟି ଏବଂ ଦୃଶ୍ୟ ଏବଂ ମହାପ୍ରଭୁଙ୍କ ପ୍ରତି ଭକ୍ତି ଏ ଭାବ ରହେ ତା ଦେହରେ।
ବର୍ତ୍ତମାନର ଗୋଟେ ଇସ୍ୟୁ ହେଇଛି ଯେ ବର୍ତ୍ତମାନ ଆପଣଙ୍କ ତାଳପତ୍ରର ଭୋଗେଇ ମିଳୁନି। କାହିଁକି ମିଳୁନି ନା, ଆଗେ ତାଳପତ୍ର ଭୋଗେଇରେ ଆପଣଙ୍କ ମହାପ୍ରସାଦ ଯାଉଥିଲା, ତାପରେ ଆପଣଙ୍କର ଶୁଖିଲା ମହାପ୍ରସାଦ ଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ତାଳପତ୍ରର ଭୋଗିରେ ସେମାନେ କୌଣସି ପ୍ରକାର ଲୋକଙ୍କୁ ଦେଉନାହାନ୍ତି, ପଲିଥିନରେ ଦେଉଛନ୍ତି। ପୁରା ପଲିଥିନଟା ବ୍ୟାଣ୍ଡ ଅଛି ମନ୍ଦିର ଭିତରେ, କିନ୍ତୁ ସେ ବାରମ୍ବାର ସେମାନେ ପଲିଥିନକୁ ୟୁଜ୍ କରୁଛନ୍ତି ଏବଂ ମନ୍ଦିରର ସିକ୍ୟୁରିଟି ମଧ୍ୟ ପଲିଥିନକୁ ସେ ରୋକୁନାହାନ୍ତି, ଯାହାଫଳରେ ପଲିଥିନରେ ବ୍ୟବହାର କରାଯାଉଛି। ଆଉ ଯେଉଁ ଜିନିଷଟା ପରମ୍ପରା ଆମର ଚାଲିଛି, ତା ତାଳପତ୍ରରେ ମହାପ୍ରସାଦ ଯିବା, ସେ ପରମ୍ପରାଟା ବି ନଷ୍ଟ ହେଉଛି।
ସହରୀକରଣ ଯୋଗୁଁ ବ୍ୟାପକ ତାଳଗଛ କଟାଯାଉଛି, ଆଉ ତାଳପତ୍ର ଶିଳ୍ପ ବିପଦରେ ପଡ଼ିଛି। ତେଣୁ ପ୍ରଶ୍ନ ଉଠୁଛି, ହଜିଯିବ କି ତାଳପତ୍ର ଭୋଗେଇ?
ମିଳୁନି କଞ୍ଚାମାଲ, ମିଳିବ ତ ଭୋଗେଇ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।